ଏବଂ ଲାଞ୍ଚ ମାଗି ଏଆରଆଇ ନିଲମ୍ବିତ ହୋଇଛନ୍ତି। ସୁରେନ୍ଦ୍ର ସାହୁଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏଭଳି ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସମ୍ବଲପୁରରୁ ଆସୁଛି। ସମ୍ବଲପୁର ସଦର ତହସିଲରେ ଇଡବ୍ଲୁଏସ୍ ସାର୍ଟିଫିକେଟ ଦେବା ନାଁରେ ଏଆରଆଇ ସୁରେନ୍ଦ୍ର ସାହୁଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। କନକ ନ୍ୟୁଜ୍ ଏବଂ ସମ୍ବାଦରେ ଖବର ପ୍ରସାରଣ କରାଯିବା ପରେ ଆକ୍ସନ ମୋଡକୁ ଆସିଛି ଏବଂ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତହସିଲରୁ ଆରଆଇ ଅଫିସ ଯାଏଁ ଟଙ୍କା ମାଗୁଥିଲେ, ସାର୍ଟିଫିକେଟ ନାଁରେ ଟଙ୍କା ମାଗୁଥିଲେ ଅଧିକାରୀ ଏବଂ କର୍ମଚାରୀ ଏବଂ 3000 ଟଙ୍କା ଦେଲେ ଗୋଟିଏ ଦିନରେ ସାର୍ଟିଫିକେଟ ବାହାରିବ ବୋଲି ଏଆରଆଇ କହୁଥିଲେ ଏବଂ ସମ୍ବଲପୁର ସଦର ତହସିଲରେ ଇଡବ୍ଲୁଏସ୍ ସାର୍ଟିଫିକେଟ ପାଇଁ ଲାଞ୍ଚ ମାଗିବା ଘଟଣାରେ ଜିଲ୍ଲାପାଳ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମ୍ବଲପୁର ସଦର ତହସିଲରେ ଇଡବ୍ଲୁଏସ୍ ସାର୍ଟିଫିକେଟ ମାଗିବା ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲାପାଳ ଏବଂ ଏଆରଆଇ ସୁରେନ୍ଦ୍ର ସା'ଙ୍କୁ ନିଲମ୍ବିତ କରାଯାଇଛି ଜିଲ୍ଲାପାଳଙ୍କ ଦ୍ୱାରା। କନକ ନ୍ୟୁଜ୍ ଏବଂ ସମ୍ବାଦରେ ଲଗାତାର ଖବର ପ୍ରସାରଣ କରାଯିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏବଂ ତହସିଲରୁ ଆରଆଇ ଅଫିସ ଯାଏଁ ଟଙ୍କା ପାଇଁ ଚାଲିଥିଲା ସେଟିଂ ଏବଂ ସାର୍ଟିଫିକେଟ ନାଁରେ ଟଙ୍କା ମାଗୁଥିଲେ ଅଧିକାରୀ ଏବଂ କର୍ମଚାରୀ। ଲିପନ ହୋତା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଲିପନ, ଏ ପୁରା ଘଟଣା କ'ଣ ଥିଲା ଏବଂ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ଏଆରଆଇ ସୁରେନ୍ଦ୍ର ସାହୁଙ୍କୁ ନିଲମ୍ବନ ତ କରିଛନ୍ତି ଜିଲ୍ଲାପାଳ?
ଦେଖନ୍ତୁ ଭବାନୀ, ଯେଉଁଭଳି ଭାବରେ ଇଡବ୍ଲୁଏସ୍ ସାର୍ଟିଫିକେଟ, ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ହାୟର ଷ୍ଟଡିଜ ହଉ କିମ୍ବା ବିଭିନ୍ନ ଚାକିରି ପାଇଁ ଇଡବ୍ଲୁଏସ୍ ସାର୍ଟିଫିକେଟ ଆବେଦନ କରୁଛନ୍ତି, ବାରମ୍ବାର ତାଙ୍କୁ ମାସ ମାସ ଦୌଡ଼ା ଯାଉଛି। ଯୋଉ ଡେଡଲାଇନ ଅଛି, ସେଇ ଡେଡଲାଇନ ମଧ୍ୟରେ ମଧ୍ୟ ଦିଆଯାଉ ନାହିଁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ହତାଶ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି ଏବଂ ପଚାରୁଛନ୍ତି କଣ ଆପଣଙ୍କୁ ଦରକାର, ସେତେବେଳେ ଲାଞ୍ଚ ଡିମାଣ୍ଡ କରାଯାଉଛି। ଏବଂ ଆମେ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ଯେଉଁଥିରେ ଯୋଉ ଏଆରଆଇ ଅଛନ୍ତି ସୁରେନ୍ଦ୍ର ଶାହ, ସେ 3000 ଟଙ୍କା ମାଗିଥିଲେ ଏବଂ କହିଥିଲେ ଯେ 3000 ଟଙ୍କା ଦେଲେ ଗୋଟିଏ ଦିନରେ ଇଡବ୍ଲୁଏସ୍ ସାର୍ଟିଫିକେଟ ବାହାରିବ। ଏବଂ ତାପରେ ଆମେ ଖବର ପ୍ରସାରଣ କରିଥିଲୁ, ଲୋକଙ୍କ ସାମ୍ନାକୁ ଆଣିଥିଲୁ ଯେ କେମିତି ଲାଞ୍ଚ କାରବାର ହେଉଛି। ଏବଂ ଏ ପ୍ରଥମ ଘଟଣା ନୁହେଁ, 2025ରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ସବ୍ କଲେକ୍ଟର ଯେ ଡିଲିଂ ଆସିଷ୍ଟାଣ୍ଟ ଥିଲେ ଏ ସଦର ତହସିଲର, ତାଙ୍କୁ ଚିଠି କରିଥିଲେ ଏବଂ ତାଙ୍କ ଉପରେ ସୋକଜ ନୋଟିସ କରାଯାଇଥିଲା, କିନ୍ତୁ ସେଇ କ୍ଷେତ୍ରରେ ଆକ୍ସନ ନିଆଗଲା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଏଆରଆଇ ଫୋନରେ ସିଧାସଳଖ କହୁଛନ୍ତି ଯେ 3000 ଟଙ୍କା ଦେଲେ ତହସିଲଦାରଙ୍କର ଡଙ୍ଗଲ ଆମ ପାଖରେ ଅଛି, ତହସିଲଦାରଙ୍କ ପାଖକୁ ଯିବାକୁ ପଡିବ ନାହିଁ ଏବଂ ଇଡବ୍ଲୁଏସ୍ ସାର୍ଟିଫିକେଟ ବାହାରି ପଡିବ, ସେଇ କ୍ଷେତ୍ରରେ ଯେତେବେଳେ ଖବର ପ୍ରସାରଣ କଲୁ, ଆଜି ଆକ୍ସନ ନିଆଯାଇଛି, ଜିଲ୍ଲାପାଳ ଏଆରଆଇଙ୍କୁ ସସ୍ପେଣ୍ଡ କରିଛନ୍ତି। ତେବେ ଦେଖିବା କଥା ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କାରଣ ଇଏ ଜଣେ ବ୍ୟକ୍ତି କେବଳ ଟଙ୍କା ନେଇ ଇଏ କାରବାର କରିପାରିବେ ନାହିଁ। ଅନେକ ଏ ଯୋଉ କର୍ମଚାରୀ ତହସିଲ ଅଫିସର, ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବା କଥା। ଅନ୍ୟପକ୍ଷରେ ଆରଆଇଙ୍କୁ ମଧ୍ୟ ସୋକଜ କରାଯାଇଥିଲା।
କେବଳ ଏଆରଆଇଙ୍କ ନିଲମ୍ବନରେ ସୀମିତ ରହିବ ଜିଲ୍ଲାପାଳଙ୍କ ଆକ୍ସନ ନା ଏହା ପଛରେ ଆଉ କେଉଁମାନଙ୍କର ହାତ ରହିଛି ତାକୁ ମଧ୍ୟ ଖୋଜାଯିବ ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆକ୍ସନ ମୋଡକୁ ଆହୁରି ଜିଲ୍ଲା ପ୍ରଶାସନ ମଧ୍ୟ ଆସିବ, ସେ କଥାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସମ୍ବଲପୁର ସହଯୋଗୀ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।